ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ରାକ୍ଷସଙ୍କ କବଳରେ ତୁମେ କି ଅବସ୍ଥାରେ ଅଛ ମା? ମାତା, ହେ ମାତା ଜନକ ଦୁଲୁଣି, ଏ ରାକ୍ଷସଙ୍କ ଚିତ୍କାର ଗର୍ଜନରେ ତୁମେ କେମିତି ଅଛ ଏହି ଲଙ୍କା କଟକରେ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା, ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ। ଏ ତ ରାବଣର ସାମ୍ରାଜ୍ୟ, ଏ ତ ହେଉଛି ରାବଣର ପୁର। କି ସୁନ୍ଦର, ଅତି ସୁନ୍ଦର! ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ତୋର ଏଇ ସୁବର୍ଣ୍ଣ ଲଙ୍କାପୁର। ତୋର ଏହି ଲଙ୍କା କଟକ ଦେଖି ଭାବେ ମୁହିଁ ମନେ ଚମତ୍କାର, କି ସୌନ୍ଦର୍ଯ୍ୟ ହୋଇଛି ତୋର କାରୁକାର୍ଯ୍ୟରେ ଏହି ସୁବର୍ଣ୍ଣମୟ ଲଙ୍କା କଟକ। ଦେଖିଲା ରାବଣପୁର ଅତି ଶୋଭାବାନ, ସୁବର୍ଣ୍ଣ ଜଡ଼ିତ ହୋଇଛି ଅନୁପମ ହନୁମନ୍ତ ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ।
ମୁହିଁ ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। କିନ୍ତୁ ଏପର୍ଯ୍ୟନ୍ତ ନ ପାଇଲି ଜଗତ ଜନନୀ ମା ସୀତାଙ୍କ ସନ୍ଧାନ। ହେ ପ୍ରଭୁ, ଏ ବିପଦ କାଳରେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ, ଏ ଦାସକୁ ଏତିକି କୃପା କରନ୍ତୁ। ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନା ଶ୍ରୁତି। ରାମଙ୍କ ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଘରେ ଆଣି ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାରୁ ବସ୍ତୁ ବଡ଼ କଇଣ ଲଙ୍କା ଛାଡ଼ି ଯାଉଛି। ଆଜାହୁ ବିପଦ ପଡ଼ିଲା ଲଙ୍କା ଗଡ଼ରେ ତୋର, ଲଙ୍କା ଗଡ଼ରେ ତୋର, ଶିବ କହେ ଚିନ୍ତା କର ରେ ବିସର୍ବାର କୁମାର। ଶୁଣ ଲଙ୍କପତି, ମୁହିଁ ଦେବୀ ସ୍ୱପ୍ନ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ